ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କୁମ୍ଭ ରାଶି ପାଇଁ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, ଆପଣ କ'ଣ କରିବେ, କ'ଣ କରିବେନି, କ'ଣ ମେଜର ଏନର୍ଜି ଚେଞ୍ଜେସ୍ ଆପଣଙ୍କ ପାଇଁ ଏ ମାସରେ ଆସୁଛି, ଗାଇଡ଼ାନ୍ସ କ'ଣ ଆସୁଛି ଆପଣଙ୍କ ପାଇଁ। ଚାଲନ୍ତୁ ଚେକ୍ କରିବା। ଏନର୍ଜି ଅରାକଲ୍ସ କାର୍ଡ଼ସରୁ ପ୍ରଥମେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ସିଫ୍ଟିଂ ଆସୁଛି, କ'ଣ ଶୁଭାଶୁଭ ଫଳ ରହିଛି। କୁମ୍ଭ ରାଶି ଆପଣଙ୍କ ପାଇଁ ନଭେମ୍ବର ମାସରେ କ'ଣ ହେବାକୁ ଯାଉଛି, ଆପଣଙ୍କୁ କ'ଣ କରିବା ଦରକାର, କ'ଣ ନାହିଁ, ଚାଲନ୍ତୁ ଦେଖିବା। Fifth chakra, Archangel Gabriel, the Sun, Goddesses of the Moon. ଆପଣ ଦୁଇଟି ଏନର୍ଜି ଏ ମାସରେ ଫିଲ୍ କରିବେ। ବଟମ୍ ଅଫ୍ the deck ଅଛି ଇନ୍ ଆଣ୍ଡ ୟାଙ୍ଗ। ଦୁଇ ଜଣ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି କିମ୍ବା କିଛି ସମୟ ଆପଣ ବହୁତ ଭଲ ଫିଲ୍ କରିବେ, କିଛି ସମୟରେ ଟିକେ ନେଗେଟିଭ୍ ଫିଲ୍ କରିପାରନ୍ତି। ଯଦି ଆପଣ ମାସର ପ୍ରଥମ 15 ଦିନ ଆପଣ ବହୁତ ଖୁସିରେ ରହିଲେ, ସେକେଣ୍ଡ 15 ଦିନ ଆପଣ ଟିକେ ଡିଷ୍ଟର୍ବ ରହିପାରନ୍ତି। ଏମିତି ମିକ୍ସ ରେଜଲ୍ଟ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ବାଣୀ ଦ୍ୱାରା ଆପଣ କିଛି ଭଲ ରହିବ କିମ୍ବା କିଛି ପ୍ରଭାବିତ ହେଇପାରନ୍ତି। ଆପଣ କିଛି କଥା ଏମିତି କହିଦେଇପାରନ୍ତି ଅନ୍ୟମାନଙ୍କୁ, ଯାହାକି ଅନ୍ୟମାନେ ଡିଷ୍ଟର୍ବ ହେଇପାରନ୍ତି, କିମ୍ବା ଆପଣ କଥା କହିକି କିଛି ରୋଜଗାର ମଧ୍ୟ କରିବେ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିଛି ଆପଣଙ୍କ ପାଇଁ ଏ ମାସରେ। ଫାଇନାନ୍ସିଆଲ ଦିଗ ବହୁତ ଭଲ ରହିବ। ଆପଣଙ୍କର ପିଲାଙ୍କ ସହିତ ମଧ୍ୟ ସମ୍ପର୍କ ବହୁତ ଭଲ ରହିବ ଏ ମାସରେ। କିଛି ୱିସ୍ ଆପଣଙ୍କର ଫୁଲଫିଲ୍ ହେବ, କିନ୍ତୁ ନେଗେଟିଭ୍ ଡ୍ରିମ୍ସ କିଛି ଆସିପାରେ କିମ୍ବା କିଛି ସମୟ ସମୟରେ ଆପଣ ନେଗେଟିଭ୍ ଫିଲ୍ କରିପାରନ୍ତି। ଯେତେ ପାରୁଛନ୍ତି ଆପଣ କଥାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଯେଉଁମାନଙ୍କର ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଅଛି, ମ୍ୟୁଜିକ୍ ରିଲେଟେଡ଼୍ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କିଛି ନୂଆ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଲଞ୍ଚ ହେଇପାରେ। ଆପଣ ନିଜକୁ କ୍ୱିନ୍ କିମ୍ବା କିଙ୍ଗ ପରି ଫିଲ୍ କରିବେ ଏ ମାସରେ। ଆପଣଙ୍କୁ ରୟାଲ ନେଚରର କିଛି ଲକ୍ଜରୀ ଲାଇଫ୍ ମଧ୍ୟ ଆପଣ ମେଣ୍ଟେନ୍ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ରହିଛି, କିନ୍ତୁ ସମୟ ସମୟରେ ଆପଣ ଟିକେ ନେଗେଟିଭ୍ ଫିଲ୍ କରିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଟେନସନ୍ରେ ରହିପାରନ୍ତି। କିଛି ଏନର୍ଜି ଆପଣଙ୍କୁ ଡିଷ୍ଟର୍ବ କରିପାରେ। ଅନନୋନ୍ ଫିୟର୍ କିଛି ଆପଣଙ୍କୁ ଏ ମାସରେ ଆସିପାରେ। ଆପଣ ନିଜର ସୋଲମେଟ୍ ସହିତ ଏ ମାସରେ ମିଟ୍ କରିପାରନ୍ତି। ଯେଉଁମାନଙ୍କ ପାଇଁ କିଛି ପ୍ରପୋଜାଲ୍ ଆସୁନଥିଲା, ମ୍ୟାରେଜ୍ ରିଲେଟେଡ଼୍ କିଛି ଫିକ୍ସ ହେଇପାରୁନଥିଲା, ସେମାନଙ୍କ ପାଇଁ ଏ ମାସରେ ବହୁତ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼୍ କିଛି ଫିକ୍ସ ମଧ୍ୟ ହେଇଯାଇପାରେ। ଆପଣ ସ୍ପିରିଚୁଆଲିଟି ଆଉ ମ୍ୟାଟେରିଆଲ୍ ଲାଇଫ୍ ଭିତରେ ବାଲାନ୍ସ ମଧ୍ୟ ଫିଲ୍ କରିବେ ଏ ମାସରେ। ବାଲାନ୍ସ ଆପଣଙ୍କ ପାଇଁ ନିହାତି ଦରକାର। ଆପଣ ରାତିରେ ସବୁବେଳେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ, ଏ ଦୁଇଟି ଜିନିଷ ଆପଣ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ଆପଣ କଥାବାର୍ତ୍ତାକୁ କଣ୍ଟ୍ରୋଲ ରଖନ୍ତୁ। ନିଜର ଜମି ଜମା କାର୍ଯ୍ୟ ଯଦି କିଛି ରହିଛି, ସେଥିପାଇଁ ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। ମାଆଙ୍କ ସହିତ ଆପଣ ଯେତେ ଭଲ ଟାଇମ୍ ସ୍ପେଣ୍ଡ କରିବେ, ମାଆଙ୍କ ସେବା କରିବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଚାଲନ୍ତୁ ଦେଖିବା ଡିଟେଲ୍ସରେ ଆପଣଙ୍କ ପାଇଁ କ'ଣ ରହିଛି, କ'ଣ ରହିବ କୁମ୍ଭ ରାଶି ଆପଣଙ୍କ ପାଇଁ ନଭେମ୍ବର ମାସର energy. The Magician, Ace of Cups, Knight of Wands, Nine of Pentacles. ସମୟ ବହୁତ ଭଲ ରହିବ, ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ଫାଇନାନ୍ସିଆଲ ଦିଗ ମଧ୍ୟ ଭଲ ରହିବ। ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ମିଳିବ। ପାର୍ଟନରଙ୍କ ସହିତ ମଧ୍ୟ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ନିଜର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର ସମସ୍ତଙ୍କ ସହିତ ବହୁତ ଭଲରେ ଟାଇମ୍ ସ୍ପେଣ୍ଡ କରିବେ। ହାର୍ଡ଼ୱାର୍କ ଅଧିକ କରିବେ। ପରିଶ୍ରମ ରହିଛି, ପରିଶ୍ରମ ଅନୁସାରେ ଫଳ ମଧ୍ୟ ମିଳିବ। ସମୟ ସମୟରେ ଆପଣ ଟିକେ ଏକୁଟିଆ ଫିଲ୍ କରିପାରନ୍ତି। ପଇସାକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଅର୍ଥ ଦିଗରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁବିଧା ମିଳିବ। ଯାହା ବି ଆପଣ କାମ କରୁଛନ୍ତି, ଆପଣଙ୍କୁ ପ୍ରଫିଟ୍ ମିଳିବ, କିନ୍ତୁ ବାହାର ଲୋକଙ୍କର କିଛି କଥା ଆପଣଙ୍କୁ ଡିଷ୍ଟର୍ବ କରିପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି, ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ଚଢ଼େଇଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିଛି ପାଣି ଦିଅନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଯଦି ଶୁଭାଶୁଭ ଫଳ କିଛି ଚାହୁଁଛନ୍ତି ଲାଇଫ୍ରେ, ଆପଣ ଏନର୍ଜି ଅଧିକ ସକ୍ସେସ୍ ଚାହୁଁଛନ୍ତି ଲାଇଫ୍ରେ, ଆପଣ ଚଢ଼େଇଙ୍କୁ ରେଗୁଲାରଲି ଖାଇବାକୁ ଦେବେ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ରହିବ। ଯେତେ ପାରୁଛନ୍ତି ଆପଣ ୱାକିଂ କରନ୍ତୁ। ଆପଣଙ୍କର ବାମ ଗୋଡ଼ରେ କିଛି ଆଘାତ ଲାଗିପାରେ ଏ ମାସରେ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଏ ମାସ ସାରା 1 ନମ୍ବରଟି ବହୁତ ଭଲ ରହିଛି। 1 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ସୂର୍ଯ୍ୟଙ୍କର ଉପାସନା ଆପଣ ଡେଲି କରନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ପାଠ କରିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଆପଣ ଦର୍ଶନ କରିପାରିବେ। ଉଦୟ ସୂର୍ଯ୍ୟଙ୍କୁ ଆପଣ ଜଳ ମଧ୍ୟ ଦେଇପାରିବେ। ତମ୍ବାର ପାତ୍ରରେ ଆପଣ ଜଳ ମଧ୍ୟ ଦେଇପାରିବେ। ଏ ମାସରେ ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ।
ଖାଦ୍ୟରେ ଆପଣ ହଳଦୀର ପରିମାଣ ବହୁତ ଅଧିକା ବଢ଼େଇ ଦିଅନ୍ତୁ। ବିଜନେସ୍ ଦିଗରୁ, ପ୍ରଫେସନାଲ୍ ଲାଇଫ୍ ଦିଗରୁ ଆପଣଙ୍କ ପାଇଁ ସକ୍ସେସ୍ ରହିଛି, କିନ୍ତୁ ସମୟ ସମୟରେ ଆପଣ ଏକୁଟିଆ ଫିଲ୍ କରିପାରନ୍ତି କିମ୍ବା କିଛି କଥା ଆପଣଙ୍କୁ ଡିଷ୍ଟର୍ବ କରିପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରୁହନ୍ତୁ। ଭଗବାନଙ୍କୁ ସବୁ ସରେଣ୍ଡର କରିଦିଅନ୍ତୁ। ଯାହା ବି ଆପଣଙ୍କର ଟେନସନ୍ ରହିଛି, ଟେନସନ୍ ଦୂରେଇ ଯିବ, ଭଗବାନ ଆପଣଙ୍କୁ ସହାୟ ହେବେ। ଆପଣ ପିଲାଳିଆମି ଆପଣଙ୍କ ମନରେ ବେଳେବେଳେ ଆସିପାରେ ଏ ମାସରେ, ଆପଣ ସେଥିପାଇଁ ମଧ୍ୟ ନିଜକୁ କଣ୍ଟ୍ରୋଲରେ ରଖିବେ। ଅର୍ଥ ସେଭିଂ ମଧ୍ୟ ଭଲ ରହିବ। ଅର୍ଥ ଆପଣଙ୍କୁ ଖର୍ଚ୍ଚ ମଧ୍ୟ ସଫିସିଏଣ୍ଟ ଆପଣଙ୍କ ପାଇଁ ହେଇଯିବ, ଯାହା ଦରକାର ଯେତେବେଳେ ଆପଣଙ୍କୁ ମିଳିଯିବ, ଚିନ୍ତାର କିଛି ବି କାରଣ ନାହିଁ। ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ, ଚଢ଼େଇଙ୍କୁ ମଧ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ରହିବ। ଏ ତ ଥିଲା କୁମ୍ଭ ରାଶି ପାଇଁ କ'ଣ ରହିବ ଏନର୍ଜି ନଭେମ୍ବର ମାସରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।